ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିବାରୁ ସମ୍ପୃକ୍ତ ସ୍ଥାନ ଏବେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ। ସୁକିନ୍ଦା ଛକ ନିକଟରେ ପ୍ରସ୍ତାବିତ ଓଭରବ୍ରିଜ୍ କାମ ଆରମ୍ଭ ନ ହୋଇ ପଡ଼ି ରହିଛି। ଉଭୟ ପାର୍ଶ୍ୱରେ ସର୍ଭିସ ରୋଡ ଉଚ୍ଚା ହୋଇଥିବାରୁ ମଝି ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଦୀର୍ଘ ଦିନ ଧରି ଜଳ ଜମା ହୋଇ ରହିବାରୁ ସମ୍ପୃକ୍ତ ସ୍ଥାନଟି ଛୋଟ ଗାଡ଼ିଆ ରୂପ ନେଇଛି। ଉଭୟ ପାର୍ଶ୍ୱର ବ୍ୟବସାୟୀମାନେ କୁଢ଼ କୁଢ଼ ଆବର୍ଜନା ଗଦା କରୁଥିବାର ଦେଖିବାକୁ ମିଳିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ସାଧାରଣରେ ଅସନ୍ତୋଷର କାରଣ ହୋଇଛି। ଦୀର୍ଘ ବର୍ଷ ଧରି ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ ନହେବା କାରଣରୁ ସର୍ଭିସ ରୋଡ ଦେଇ ସମସ୍ତ ଭାରୀ ଯାନବାହନ ଯାତାୟାତ କରୁଥିବାରୁ ଦୈନିକ ଦୁର୍ଘଟଣା ଘଟି ଚାଲିଛି। Bureau report, Rainbow Media.